ମାଟି ଉଠେଇବା କଥା, ଜଗନ୍ନାଥ ସାଗରର ମାଟି ଖୋଳିଲା ପରେ ବହୁତ ଗୁଡ଼େ ମାଟି ଏମ୍ବାକମେଣ୍ଟ ଉପରେ ପଡ଼ିଲା। ସେମିତି ଯେଉଁ ରାସ୍ତା ଏମାନେ ଆଇଡେଣ୍ଟିଫାଇ କଲେ ଯେ ନୂଆସାହି ଫିଫ୍ଥ ଲାଇନ୍ରୁ ଆରମ୍ଭ କରିକି ଜୟନଗର ଯେଉଁ କନେକ୍ଟ କରୁଛି ସିସି ରୋଡଟା, ତାକୁ ୱାଇଡନିଂ କରିବା ପାଇଁ, ଆହୁରି ୱାଇଡ୍ କରିବା, ଚଉଡ଼ା କରିବା ପାଇଁ ତାଙ୍କେ ସେଠି ମାଟି ପକେଇବା ପାଇଁ କହିଲେ। ଯଦି ମାଟି ସେଠି ପକା ହବ, ଯଦି ସେଟା ଟେଣ୍ଡର ହେଇଛି, ଯେଉଁ ବି କଣ୍ଟ୍ରାକ୍ଟର ସେ କାମ ନେଇଛନ୍ତି, ତାଙ୍କୁ ଲିଡ୍ ଦିଆଯାଇଥିବ ଯେ ମାଟି ତମେ କାଢିବ, ଏଇ ଜାଗାରେ ପକେଇବ, ଆଉ ଡିଷ୍ଟାନ୍ସ ଯେହେତୁ ଏତିକି, ଏଇ ଡିଷ୍ଟାନ୍ସ ଟ୍ରାଭେଲ ଏଗେନଷ୍ଟ ତମକୁ କିଛି ପେମେଣ୍ଟ ଦିଆଯିବ। ଏଇଟା ଜେନେରାଲି ଟେଣ୍ଡରରେ ହୁଏ। ଯଦି ସେଇଭଳିଆ ଜିନିଷ ହେଇଛି, ଯଦି ଟେଣ୍ଡରରେ ସେଇ ଜିନିଷ ଲିଫ୍ଟିଂ ପାଇଁ କିମ୍ବା ଟ୍ରାନ୍ସପୋର୍ଟେସନ ପାଇଁ ତାଙ୍କୁ ଯଦି ମେନସନ ହେଇଛି, ତାହେଲେ ସେତିକି ଡିଷ୍ଟାନ୍ସ ଟ୍ରାଭେଲ କରିକି ପକେଇବା କଥା। ତାକୁ ପକେଇବା ପାଇଁ ଜାଗା ଦେଖେଇଥିବେ। ଆଉ ଏଠୁ ଯେତେବେଳେ ମାଟି ଖୋଳିକିରି ବାହାର କରାହେଲା, ତା ପାଇଁ ରୟାଲଟି ବାନ୍ଧିବାକୁ ପଡ଼ିବ, କାହିଁକି ନା ରେଭିନ୍ୟୁ ଡିପାର୍ଟମେଣ୍ଟର ରୁଲ୍ ଅଛି, ଯଦି ରେଭିନ୍ୟୁ ଜାଗାରୁ ମାଟି କଢ଼ାଯିବ, ଏଇଟା ବି ରେଭିନ୍ୟୁ ତ, ଯଦି ଏଠୁ ମାଟି କଢ଼ା ହବ, ଏଇ ମାଟି ଏଗେନଷ୍ଟ ତାଙ୍କୁ ପେମେଣ୍ଟ ଦେବାକୁ ପଡ଼ିବ। ଯିଏ ବି ମାଟି ଉଠେଇବ, ତାକୁ କିଛି ନା କିଛି ଗଭର୍ଣ୍ଣମେଣ୍ଟ ଇଏକୁ ଫଣ୍ଡକୁ ତାକୁ ପେମେଣ୍ଟ ଦେବାକୁ ପଡ଼ିବ, ଯୋଉଟାକି ରୟାଲଟି। ତ ରୟାଲଟି ବାନ୍ଧିବା ପାଇଁ ତାଙ୍କୁ ପ୍ରୋଭିଜନ ଅଛି। ଯଦି ସେମାନେ ରୟାଲଟି ବାନ୍ଧିଛନ୍ତି ନା ନାହିଁ, ତା ଉପରେ ଇନକ୍ୱାରି ହେବା ଦରକାର। ଯଦି ସେମାନେ ବାନ୍ଧିଛନ୍ତି, ଓକେ। ଯଦି ବାନ୍ଧି ନାହାନ୍ତି, ତାହେଲେ କାହିଁକି ବାନ୍ଧି ନାହାନ୍ତି, ତା ଉପରେ ଇନକ୍ୱାରି ହେବା ଦରକାର। ଆଉ ତାଙ୍କୁ ରୟାଲଟି ବାନ୍ଧିବା ପାଇଁ ଯଦି ମନା କରାହେଇଛି, ତାହେଲେ କିଏ ମନା କଲା, କୋଉ ପାୱାର ୟୁଟିଲାଇଜ କରି ମନା କଲା, ତାକୁ କିଏ ଆଲାଉ କଲା ରୟାଲଟି ବାନ୍ଧିବା ପାଇଁ ମନା କରିବା ପାଇଁ, ୟାର ଉପରେ ମଧ୍ୟ ଇନକ୍ୱାରି ହେବା ଦରକାର। ଆଉ ଯିଏ ଦୋଷୀ, ତାର ଏଗେନଷ୍ଟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ଆଉ ସେକେଣ୍ଡ ଜିନିଷ, ଯୋଉ ମାଟି ପଡ଼ିଛି, ଯଦି ଗୋଟେ ଜାଗାରେ ମାଟି ପଡ଼ିଲା, ସେ ଜାଗାରେ ଯୋଉ ମାଟି ପଡ଼ିଲା ପୂର୍ବରୁ ଯୋଉ ତଳେ କାଦୁଅ କିମ୍ବା କଚରା ମାଟି ଥିଲା କି ଅଳିଆ ଥିଲା, ତାକୁ କାଢିକିରି ମାଟି ପକେଇବା ପାଇଁ କୁହାହେଇଥିଲା। ଆପଣ ଦେଖିବେ ସେଇ ଯୋଉ ରାସ୍ତାରେ, ମାନେ ଯୋଉ ସୌରାସାରେ ଯୋଉ ଘାଟ ଅଛି, ଘାଟର ସେପଟ ସାଇଡ୍ ଆପଣ ଦେଖିବେ, ଏମ୍ବାକମେଣ୍ଟ ଯେତିକି ମାଟି ପଡିଛି, ତଳେ ଯୋଉ କଚରା ଥିଲା, ଯୋଉ ଅଳିଆ ଥିଲା, ସେ ଅଳିଆ ନ କାଢୁଣୁ ତାପରେ ମାଟି ସବୁ ପକା ହେଇଯାଇଛି। ଯୋଉ ମାଟି ପକେଇଲେ ତମେ ତ ତାର ଉପରେ ଯୋଉ ଡିପିଆର ଲାଷ୍ଟ ତ ସେ ଡିପିଆର ଏବେ ନୂଆ ରିଭାଇଜ ହେବ, ନୂଆ ଡିପିଆର ପେପର ହବ। କିନ୍ତୁ ଯୋଉ ଏକ୍ଜିଷ୍ଟିଂ ଡିପିଆର ଥିଲା, ସେ ଡିପିଆର ପ୍ରୋଭିଜନ ଥିଲା ଏମ୍ବାକମେଣ୍ଟ 5 ମିଟର ଚଉଡ଼ା ହବ, 3 ମିଟର ୱାକିଂ ଟ୍ରାକ୍ ହବ, 1 ମିଟର ଇନସାଇଡ୍ ଟ୍ୟାଙ୍କ ସେଠି ଗଛ ଲାଗିବ, ଯୋଉଟା କି ପାଣି କ୍ଲିନ୍ କରିବ। ଆଉଟସାଇଡ୍ ଯୋଉ 1 ମିଟର ହେଲା, ସେଠି ବଡ଼ ଗଛ ଲାଗିବ, ଫ୍ରୁଟ୍ ବେରିଂ ପ୍ଲାଣ୍ଟ। ଯଦି ଯୋଉଠି ଗଛ ଲାଗିବ, ସେ ତଳେ ତାକୁ ସୁଟେବଲ ମଏଶ୍ଚର, ସୁଟେବଲ ଖତ ମିଳିଲେ ତ ସେ ଗଛ ଉଠିବ। ତ ଅଳିଆ ନାଳର କଚରା ଦଶ ପକେଇଛନ୍ତି, ପ୍ଲାଷ୍ଟିକ, ପଲିଥିନ୍, ଜରି, ମଦ କାଚ ସବୁ ପଡିଛି ସେଠି। ସେଠି କେବେ ଗଛ କେବେ ଉଠିବ? କେବେ ନାହିଁ। ସେ ମାଟି କାଢିକି ତାଙ୍କୁ ଭଲ ମାଟି ପକେଇବା କଥା। ସେ ମାଟି ନ କାଢୁଣୁ ଯୋଉ ମାଟି ପକେଇଛନ୍ତି, ଏଇଟା କିଛି ନାହିଁ, ଖାଲି ବିଲ୍ ବନେଇକିରି ପଇସା ଖାଇବା ପାଇଁ। ଗୋଟେ କାମକୁ ବାରମ୍ବାର କରିକି ବାରମ୍ବାର ବିଲ୍ ବନେଇବା ଚକ୍କରରେ ସବୁ ଡ୍ରାମା। ତ ତାକୁ ଇମିଡିଏଟଲି ବନ୍ଦ କରିବାକୁ ପଡିବ। ଆପଣଙ୍କ ଭିଡ଼ିଓ ମାଧ୍ୟମରେ ମୁଁ କଲେକ୍ଟର କୋରାପୁଟ ରିକ୍ୱେଷ୍ଟ କରିବି ଯେ ୟାର ଉପରେ ଗୋଟେ ଇନକ୍ୱାରି କରନ୍ତୁ, ଇମିଡିଏଟଲି ଗୋଟେ ଟିମ୍ ଫର୍ମେସନ କରି ତାଙ୍କୁ ଇନକ୍ୱାରି ପାଇଁ ପଠାନ୍ତୁ। ଯୋଉ ଜାଗାରେ ମାଟି ସେମାନେ ପକେଇଛନ୍ତି, ତା ତଳେ ଯୋଉ କଚରା ପଡିଥିଲା, ତାକୁ ନ କାଢିକି ମାଟି ତାଙ୍କୁ ପକେଇବା ପାଇଁ କିଏ ଏଲାଉ କଲା, ତାପରେ ଇନକ୍ୱାରି କରି ଦୃଢ ଯିଏ ଦୋଷୀ ଅଛନ୍ତି, ତାଙ୍କର ଏଗେନଷ୍ଟରେ ଷ୍ଟ୍ରଙ୍ଗ ଆକ୍ସନ ନିଆଯାଉ। ଦେଖନ୍ତୁ, ହାଲ ଯୋଉ ପଇସା ଦେଇଥିଲା, ପେରିଫେରି ଡେଭଲପମେଣ୍ଟ ପାଇଁ ପଇସା ଦେଇଥିଲା। ପେରିଫେରି ଡେଭଲପମେଣ୍ଟରେ ରୋଡ କନଷ୍ଟ୍ରକ୍ସନର କୌଣସି ପ୍ରୋଭିଜନ ନାହିଁ। ଏମାନେ ଯୋଉ ରୋଡ ୱାଇଡନିଂ କରୁଛନ୍ତି, ସେଇ ଯୋଉ ସିସି ରୋଡ କଥା କହୁଛନ୍ତି, ସିସି ରୋଡ ୱାଇଡନିଂ କରିବା ପାଇଁ ଏଇଥିପାଇଁ ସେମାନେ ପ୍ରପୋଜାଲ ରଖିଲେ ଯେ କାଲି ସକାଳୁ ଯଦି ହେଭି ଭେହିକଲ କିଛି ମୁଭମେଣ୍ଟ କଲା କି ସାଗର ଭିତରେ ଯୋଉ ଡେଭଲପମେଣ୍ଟ କରିବା ପାଇଁ, ଯୋଉ ଟୁରିଜମ ଡେଭଲପମେଣ୍ଟ କରିବା ପାଇଁ ଡିପାର୍ଟମେଣ୍ଟ ଯୋଉ ପ୍ଲାନ୍ କରିଥିଲା, ତା ପାଇଁ ଯୋଉ ଭେହିକୁଲାର ମୁଭମେଣ୍ଟ ହବ, ଏପଟ ସାଇଡ୍ ଯେହେତୁ ଆପଣ ଦେଖିବେ ବାଇପାସ ରୋଡଟା ଜେନେରାଲି ଟ୍ରାଫିକ କଞ୍ଜେସନ ଥାଏ, ଆଉ ଯୋଉ ଜୟନଗର ରୋଡ ଆପଣ ଦେଖିବେ, ଯୋଉଟା ୱେଷ୍ଟର୍ଣ୍ଣ ସାଇଡ୍ରେ ଅଛି, ସେଇ ରୋଡଟା ମଧ୍ୟ ଜେନେରାଲି ଟ୍ରାଫିକ କଞ୍ଜେସନ ଥାଏ। ତ ସେଇଥିପାଇଁ ଗୋଟେ ପାର୍କିଂ ଫାସିଲିଟି ଟାଇପର ହଉ କିମ୍ବା ଭେହିକଲ ମୁଭମେଣ୍ଟକୁ ରେଷ୍ଟ୍ରିକ୍ଟ କରିବା ପାଇଁ କିମ୍ବା କଣ୍ଟ୍ରୋଲ କରିବା ପାଇଁ ଏମାନେ ଏଇ ରୋଡଟାକୁ ପ୍ଲାନ୍ କଲେ। ତାକୁ ଯୋଉ ରୋଡଟା ଥିଲା, 12 ଫୁଟ ରୋଡ ଥିଲା, ତାକୁ ୱାଇଡ କରିକି 7 ମିଟର କରିବା ପାଇଁ ସେମାନେ ପ୍ଲାନ୍ କଲେ। ଠିକ ଅଛି, 7 ମିଟର କରିବା ପାଇଁ ଆପଣ ପ୍ଲାନ୍ କଲେ, ଆମେ କିଛି ମାନେ ମନା କରୁନୁ। କିନ୍ତୁ ଯଦି ମାଟି ପକେଇବେ, ତାହେଲେ ଏଇ ଯୋଉ ଡେଭଲପମେଣ୍ଟ କାମର ଯୋଉ ଜଗନ୍ନାଥ ସାଗରର ଫଣ୍ଡ ଥିଲା, ସେଇ ଫଣ୍ଡ ୟୁଟିଲାଇଜ କରିବାର ଥିଲା। ହାଲ ଯୋଉ ପଇସା ଦେଇଥିଲା, ସେଟା ପେରିଫେରି ଡେଭଲପମେଣ୍ଟର କାମ। ପେରିଫେରି ଡେଭଲପମେଣ୍ଟ ଆପଣ ଦେଖିବେ, ସାଉଥ ଇଷ୍ଟର୍ଣ୍ଣ ଏମ୍ବାକମେଣ୍ଟରେ କର୍ଣ୍ଣରରେ ପଞ୍ଚାନନ ଛକରେ ଯୋଉ ଡେଭଲପମେଣ୍ଟ ତିଆରି କରାଗଲା, ଯୋଉ ଇଟେରୀ, ସେଟା କୁହାଯାଇପାରେ ପେରିଫେରି ଡେଭଲପମେଣ୍ଟ। କିନ୍ତୁ ପେରିଫେରି ଡେଭଲପମେଣ୍ଟ ନାଁରେ ସେଠି ମଧ୍ୟ ଗୋଟେ ଭୁଲ କାମ କରୁଛନ୍ତି। କଣ ନା ଆପଣ ଦେଖିବେ, ପ୍ରଥମ ମହିଳା ପାହାଚ ସାଇଡରେ ଯୋଉଠି ମାଟି, ଯୋଉଠି ପାଣି ଥିଲା, ସେଇ ଜାଗାରେ ଏଇ ପାଖତଟର ମାନେ କିଛି ଖଳ ପ୍ରକୃତିର ଲୋକ ଯୋଉମାନେ ମାଇନା ପାହାଚ ସାଇଡରେ ମାଟି ପକେଇକି ତାକୁ ଅକ୍ତିଆର କରିବାକୁ ବାହାରିଲେ, ଯାହାକୁ କି ମୁଁ ଆଉ ଶଙ୍କର ଭାଇନା, ଶଙ୍କର ପ୍ରହରାଜ 2 ଜଣ ବିରୋଧ କଲୁ। ବିରୋଧ କଲାକୁ ତତ୍କାଳୀନ ଯିଏ ସବ୍ କଲେକ୍ଟର ଥିଲେ ଲୋକନାଥ ଦଳବେହେରା ସାର୍, ସେ ଇମିଡିଏଟଲି ସେ କାମକୁ ବନ୍ଦ କରିଦେଲେ। ସେମାନଙ୍କର ପ୍ଲାନ୍ କଣ ଥିଲା? ସେଠି ମାଟି ପକେଇ ତାକୁ କନଷ୍ଟ୍ରକ୍ସନ କରିଥାନ୍ତେ, ଗୋଟେ ଏକ୍ସଟେନସନ ପାର୍ଟ ତାକୁ ୟୁଟିଲାଇଜ କରିବା ପାଇଁ ପ୍ଲାନ୍ ଥିଲା, ଯୋଉଟା ଆମେ ବିରୋଧ କଲେ, ସେମାନେ ବନ୍ଦ କରିଦେଲେ। କିନ୍ତୁ ସେ ମାଟି କାଢିବା ପାଇଁ ଯେତେବେଳେ ସବ୍ କଲେକ୍ଟର ଅର୍ଡର କରିଥିଲେ, ସେ ମାଟିକି ନ କାଢୁଣୁ ସେଟା ଛାଡ଼ିଦେଲେ, ଯାହାକି ଲେଟର ଷ୍ଟେଜରେ ବର୍ତ୍ତମାନର ମ୍ୟୁନିସିପାଲିଟି ସେଠି ମାଟି ପକେଇକି ଆଉ ଥରେ ତାକୁ ୱାଇଡନିଂ କରିକି ସେଠି ସେମାନେ ପବ୍ଲିକ ଇଟେରୀ କଲେ। ଆପଣ ଜାଣିଥିବେ, 2012 କିମ୍ବା 13ରେ ଗୋଟେ ଇଟେରୀ ତିଆରି ହେଲା ଓଟିଡିସିର ଯୋଉ ବୋଟିଂ ପାର୍କ ଥିଲା, ସେଠି ଗୋଟେ ପବ୍ଲିକ ଇଟେରୀ ତିଆରି ହେଲା। କଣ ପାଇଁ ଯେ ଗୁପ୍ତେଶ୍ୱର, ଦେଓମାଳି କିମ୍ବା ଯୋଉ ଏଇ ଏରିଆ ଯୋଉ ମାନେ ଟୁରିଷ୍ଟ ସ୍ପଟ ଅଛି, ତାକୁ ଯୋଉ ଦେଖିବା ପାଇଁ ଲୋକ ଆସୁଛନ୍ତି, ତାଙ୍କୁ ଗୋଟେ ରିଫ୍ରେଶମେଣ୍ଟ ଆଉ ଗୋଟେ ଖାଇବା ବ୍ୟବସ୍ଥା, ସ୍ନାକ୍ସ ବ୍ୟବସ୍ଥା କରିବା ପାଇଁ ଓଟିଡିସି ଗୋଟେ ଫାସିଲିଟି ଆରମ୍ଭ କଲା, ଯୋଉଠି ପବ୍ଲିକ ଇଟେରୀ ଗୋଟେ ସେମାନେ ଆରମ୍ଭ କଲେ। କିନ୍ତୁ ସେଇ ଇଟେରୀ 30ରୁ 35 ଲାକ୍ସ ଖର୍ଚ୍ଚ ହେଇଥିଲା, ଯୋଉଟା କି ଲେଟେଷ୍ଟ ଷ୍ଟେଜରେ ଲୋକ ସେଠିକି ଗଲେ ନାହିଁ, ଯୋଉଦ୍ୱାରା ସେ ପ୍ରୋଜେକ୍ଟ ଫେଲ୍ ହେଇଗଲା। ସେ ସେମ୍ ପ୍ରୋଜେକ୍ଟକୁ କୋଟିଏ 10 ଲକ୍ଷ ଟଙ୍କା ଖର୍ଚ୍ଚ କରିକି ପଞ୍ଚାନନ ମନ୍ଦିର ଛକ ଉପରେ ତିଆରି କରାଯାଉଛି, ଯାହାର କିଛି ମାନେ ଆମେ ମନା କରୁନୁ। ଠିକ ଅଛି, ଆପଣ ଫଣ୍ଡ ୟୁଟିଲାଇଜ କରୁଛନ୍ତି for the welfare of the society, for the welfare of the people, ଆମେ ମନା କରୁନୁ, ଆମେ ତ welcome କରୁଛୁ। କିନ୍ତୁ ସାଇଟ୍ ସିଲେକ୍ସନ ରଙ୍ଗ। ମାଗିନା ପାହାଚ ସାଇଡ୍, ପ୍ରଥମ ମହିଳା ପାହାଚ ସାଇଡ୍ରେ ଯୋଉ ପାଣି ଥିଲା, ସେଇ ଜାଗାରେ ମାଟି ପକେଇ ତାକୁ ଯୋଉ ଅକ୍ତିଆର କଲେ, ତାକୁ କାଢିବା ପରିବର୍ତ୍ତେ ସେଇ ଜାଗାରେ ଏଇ ଜିନିଷ କରାହେଲା।
ଯେତେବେଳେ କି ଏଇ ଯୋଉ ଏମ୍ବାକମେଣ୍ଟ, ଏଇ ଯୋଉ କଣ୍ଟେନର ଯୋଉ ରଖିଛନ୍ତି, ଇଟରି ଯୋଉ କରୁଛନ୍ତି, ସେମାନେ ତାକୁ ଇଷ୍ଟର୍ନ ଏମ୍ବାକମେଣ୍ଟ ଯୋଉ ଅଲରେଡି ବାଇପାସ ରୋଡ ସାଇଡରେ ଏମ୍ବାକମେଣ୍ଟ ଅଛି, ସେଠି ତାଙ୍କେ ପ୍ଲେସ୍ କରିପାରିଥାନ୍ତେ। କିନ୍ତୁ ସେ ଜାଗା ନ କରି ଯୋଉ ଭଳିଆ କାମ ଯାହା ସେମାନେ କରୁଛନ୍ତି, ଦି ସେମ୍ କାମ ଏଠି ବି ଚାଲିଛି ଏବେ ରୋଡ ୱାଇଡନିଂରେ। ରୋଡ ୱାଇଡନିଂ କରୁଛ, ଠିକ ଅଛି, ୱାଇଡନିଂ ଦରକାର, ଚଉଡ଼ା ଦରକାର, କିନ୍ତୁ ତଳେ ଯୋଉ କଚରା ଅଛି ଆଟଲିଷ୍ଟ ତାକୁ ତ କାଢ। ଯଦି ମାଟି ପକଉଛ, ରୟାଲଟି ନେଇକିରି ରୟାଲଟି ବାନ୍ଧ। ମାଟି ପକେଇଲା ଆଗରୁ ପରମିଶନ ନିଅ, କେତେ ବାନ୍ଧିବ କଣ। ମାଟି ପକେଇଲେ ଖାଲି ହବ ନାହିଁ, ମାଟି ପକେଇଲା ପରେ ଗୋଟେ ଗାର୍ଡ ୱାଲ ଦରକାର। ମାଟି ପକେଇଲା ପରେ ଗ୍ରାଜୁଆଲି ମାଟି ତଳକୁ ଧସିବ। ଯଦି ଗାର୍ଡ ୱାଲ ନଥିଲା, ମାଟି ଯଦି ଧସିଲା, କଣ ଫାଇଦା ତାର? ସେ ୱାଲ କନଷ୍ଟ୍ରକ୍ସନ, ଯୋଉ ରୋଡ ୱାଇଡନିଂ କରିବାର କିଛି ଭ୍ୟାଲ୍ୟୁ ନାହିଁ। ତ ସେଇଥିପାଇଁ ଯାହା ବି କାମ କରିବେ, ନେକ୍ସଟ 20, 30, 40 ଇୟର୍ସ, 50 ଇୟର୍ସର ପ୍ଲାନ୍କୁ ଧରିକି ଆଗାମୀ ଦିନରେ କ'ଣ ହେଇପାରିବ, ପ୍ରୋସ୍ ଆଣ୍ଡ କନ୍ ସବୁ ଡିସାଇଡ୍, ସବୁ ଭାବିକି, ସବୁ ଡିଟେଲ ଚିନ୍ତା କରି କାମ କରିବାକୁ ପଡ଼ିବ। ଖାଲି ଗୋଟେ ମାନେ ହାଫାଜାର୍ଡଲି ଗୋଟେ କାମ କରିଦେବା, ପଇସା ଆସେ କିନ୍ତୁ ଖର୍ଚ୍ଚ କରିଦେବା, ସେମିତି ନୁହଁ କାମ। କାମ ଯଦି କରୁଛନ୍ତି ପରିବେ ଡେଭଲପମେଣ୍ଟ, କ'ଣ କାମ କଲେ ଡେଭଲପମେଣ୍ଟ ହେଇପାରିବ, କ'ଣ କାମ କଲେ ସେ ପଇସାର ପ୍ରପର ୟୁଟିଲାଇଜେସନ, ଲୋକ କେମିତି ଭଲରେ ତାର ଫାଇଦା ଉଠେଇ ପାରିବେ, ତା ପ୍ରତି ଚିନ୍ତା କରି କାମ କରିବାକୁ ପଡ଼ିବ। ଖାଲି ପଇସା ଆସିଛି କିନ୍ତୁ ଖର୍ଚ୍ଚ କରିଦେବା, ସେ ଯୋଉ ମାଇଣ୍ଡ ସେଟ୍, ସେ ଯୋଉ ଚିନ୍ତା ଅଛି, ତାକୁ ଛାଡ଼ିବାକୁ ପଡ଼ିବ, ଯୋଉଟାକି ଆମ ପାଇଁ ବହୁତ କ୍ଷତି କରୁଛି।